ହେନ୍ତାଳ ନାମରେ ଗୋଟିଏ ଜଙ୍ଗଲ ଥିଲା। ସେ ଜଙ୍ଗଲର ପାଖକୁ ଲାଗି ଗୋଟିଏ ବଡ଼ ପୋଖରୀଟିଏ ଥିଲା। ଜଙ୍ଗଲର ସବୁ ଜୀବଜନ୍ତୁମାନେ ସେ ପୋଖରୀକୁ ପାଣି ପିଇବାକୁ ଆସନ୍ତି। ସେ ପୋଖରୀରେ ଗୋଟିଏ କୁମ୍ଭୀରଟିଏ ରହୁଥିଲା। ସେ କୁମ୍ଭୀର କାହିଁ କେତେ ଦିନଠୁ ଭୋକିଲା ଥିଲା। ସେ ପୋଖରୀକୁ ଯେଉଁ ଜୀବଜନ୍ତୁମାନେ ପାଣି ପିଇବାକୁ ଆସୁଥିଲେ, ତାଙ୍କ ଭିତରୁ ଗୋଟିଏ ଛୋଟ ଜୀବକୁ କୁମ୍ଭୀର ଖାଉଥିଲା। ଏମିତି ଦିନକୁ ଦିନ ସେ ଜଙ୍ଗଲରେ ଜୀବଜନ୍ତୁଙ୍କ ସଂଖ୍ୟା କମିବାରେ ଲାଗିଲା। ଏହା ଦେଖି ଜଙ୍ଗଲର ରାଜା ସିଂହ ବହୁତ ଚିନ୍ତାରେ ପଡ଼ିଗଲେ।
ଜଳ ହିଁ ଜୀବନ। ଆମେ ଯଦି ପାଣି ନ ପିଇବା, ତାହେଲେ ମରିଯିବା। ଏ ଜଙ୍ଗଲରେ ନଦୀ ଫଦୀ ତ ଦୂରର କଥା, ଏ ଜଙ୍ଗଲରେ ଗୋଟିଏ ମାତ୍ର ପୋଖରୀ ଅଛି, ଆଉ ସେ ପୋଖରୀରେ ସେ କୁମ୍ଭୀର ଅଛି। ଆମମାନଙ୍କ ଭିତରୁ ଯଦି ସମସ୍ତେ ଯାଇ ଆମେ ସେଠି ପାଣି ପିଇବା, ତାହେଲେ ସେ କୁମ୍ଭୀର ସବୁଦିନ ଜଣ ଜଣକୁ ଖାଇବ। ଏମିତି ହେଲେ ଜଙ୍ଗଲରେ ଜୀବଜନ୍ତୁଙ୍କ ସଂଖ୍ୟା କମିବ। ମତେ ଏବେ କ'ଣ କଲେ ଭଲ ହେବ, ମୁଁ କିଛି ଜାଣିପାରୁନି। କ'ଣ କରିବି, କ'ଣ କରିବି?
ଏହା କହି ସିଂହ ବହୁତ ଚିନ୍ତାରେ ପଡ଼ିଗଲା। ଠିକ୍ ସେତିକି ସମୟ ବେଳେ ସେଇପଟ ଦେଇ ଗୋଟିଏ ମାଙ୍କଡ଼ଟିଏ ଯାଉଥିଲା। ସିଂହକୁ ଏମିତି ଚିନ୍ତାରେ ପଡ଼ିଯିବାର ଦେଖି ସେଠାରେ ଅଟକିଗଲା।
ମହାରାଜ, ଆପଣ ବହୁତ ଚିନ୍ତାରେ ଥିଲା ଭଳି ଲାଗୁଛନ୍ତି। କ'ଣ ହେଇଛି ମତେ କୁହନ୍ତୁ।
ମାଙ୍କଡ଼ର କଥା ଶୁଣି ସିଂହ କହିଲା,
ତତେ ମୁଁ କ'ଣ କହିବି, ତୁ ତ ସବୁ କଥା ଜାଣିଛୁ। ସେ ପୋଖରୀରେ ଗୋଟିଏ କୁମ୍ଭୀର ଅଛି। ସେ କୁମ୍ଭୀର ଆମମାନଙ୍କ ଭିତରୁ ସବୁଦିନ ଜଣ ଜଣ କରି ଖାଉଛି। ମୁଁ ସେଇ ଚିନ୍ତାରେ ଅଛି, ଯଦି ଏମିତି ଜଣ ଜଣ କରି ଖାଇବ, ତାହେଲେ ଦିନେ ଆମ ଜଙ୍ଗଲରେ କେହି ନଥିବେ। ଆମ ଜଙ୍ଗଲରେ ସେ ପୋଖରୀକୁ ଛାଡ଼ିଲେ ଆଉ କେଉଁଠି ବି ପାଣିର ସୁବିଧା ନାହିଁ। ଆମେ କରିବା କ'ଣ?
ସିଂହର ମୁହଁରୁ ଏଭଳି କଥା ଶୁଣି ମାଙ୍କଡ଼ କହିଲା,
ଆଚ୍ଛା, ଠିକ ଅଛି, କାଲି ସେ କୁମ୍ଭୀର କଥା ମୁଁ ବୁଝୁଛି।
ତା ପରଦିନ ସକାଳେ ମାଙ୍କଡ଼ ସେ ପୋଖରୀର କୂଳକୁ ଗଲା। ପୋଖରୀର କୂଳକୁ ଯାଇ ପୋଖରୀର ପାଖରେ ଥିବା ଗୋଟିଏ ଗଛ ଉପରେ ଚଢ଼ିଗଲା। ଗଛ ଉପରେ ଚଢ଼ି ଗୋଟିଏ ନଳା ସାହାଯ୍ୟରେ ପାଣି ପିଇବାକୁ ଲାଗିଲା। ଏହା ଦେଖି କୁମ୍ଭୀର ଆସି ମାଙ୍କଡ଼ ପାଖରେ ପହଞ୍ଚିଗଲା।
ଆରେ, ତୋ ସାହସ ତ ପ୍ରବଳ। ତୁ ଆସି ଆମ ପୋଖରୀରେ ପାଣି ପିଇ ଯାଉଛୁ, ଏଁ? ପୁଣି ମୁଁ ତତେ ଖାଇଯିବି ବୋଲି ତୁ ଆସି ଗୋଟିଏ ନଳା ସାହାଯ୍ୟରେ ପାଣି ପିଉଛୁ। ତୋ ସାହସ ତ କିଛି କମ୍ ନୁହଁ ମୁଁ ଦେଖୁଛି।
କୁମ୍ଭୀର ମୁହଁରୁ ଏଭଳି କଥା ଶୁଣି ମାଙ୍କଡ଼ କହିଲା,
ଏ ପୋଖରୀଟା ତୋ ବୋପା ପୋଖରୀ ନୁହଁ ବେ। ଏ ପୋଖରୀରେ ସମସ୍ତଙ୍କର ଅଧିକାର ଅଛି। ତୋର ଯେତିକି ଅଧିକାର ଅଛି, ଆମମାନଙ୍କର ବି ସେତିକି ଅଧିକାର ଅଛି। ଯେତେବେଳେ ଇଚ୍ଛା ହବ ଆସି ପାଣି ପିଇବୁ, ହେଲା? ମୁଁ ଦେଖିବି ତୁ ଆମର କ'ଣ କରିବୁ।
ଏମିତି ମାଙ୍କଡ଼ ଓ କୁମ୍ଭୀର ଭିତରେ ଯୁକ୍ତିତର୍କ ଚାଲିଲା। ମାଙ୍କଡ଼ ଓ କୁମ୍ଭୀରର ମଧ୍ୟରେ ଯୁକ୍ତିତର୍କ ଚାଲିଥିବା ସମୟରେ ଜଙ୍ଗଲରେ ଥିବା ସମସ୍ତ ଜୀବଜନ୍ତୁମାନେ ଆସି ପାଣି ପିଇ ଚାଲିଗଲେ। ଏହା ଦେଖି ମାଙ୍କଡ଼ କହିଲା,
ହଉ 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 ହଉ, ତୋ ସାଙ୍ଗରେ ଯୁକ୍ତି କଲେ କିଏ ପାରିବ କହିଲୁ? ତୋ ସାଙ୍ଗରେ ଯୁକ୍ତି କରି କିଛି ଫାଇଦା ନାହିଁ। ହଉ, ମୁଁ ଯାଉଛି।
ଏହା କହି ମାଙ୍କଡ଼ ସେଠୁ ଚାଲିଗଲା। ଚାଲିଯାଇ ସିଂହ ରାଜାର ପାଖରେ ପହଞ୍ଚିଗଲା।
ଶୁଣ ରାଜା ମହାଶୟ, ଆମେ ସବୁଦିନ ଗୋଟେ ପୋଖରୀକୁ ନିର୍ଭର କରି ଚଳିପାରିବା ନାହିଁ। କାହିଁକି ନା
ସେ ପୋଖରୀରେ କୁମ୍ଭୀର ରହୁଛି। ସେ ପୋଖରୀରୁ ଆମେ ସବୁଦିନ ପାଣି ପିଇ ପାରିବା ନାହିଁ। ଆଜି ସିନା ମୁଁ କୁମ୍ଭୀରକୁ ଚକମା ଦେଖେଇ ତୁମକୁ ସେଠୁ ପାଣି ପିଆଇ ଛାଡ଼ିଦେଲି, ହେଲେ କାଲି, ପହରଦିନ, ତା ପରଦିନ ଏମିତି ସବୁଦିନ କେମିତି ପାଣି ପିଇବ? କୁମ୍ଭୀର ତ ବୋକା ନୁହେଁ ନା, ସବୁଦିନ ଆସି ମୋ କଥାରେ ଫସିଯିବ।
ମାଙ୍କଡ଼ର ମୁହଁରୁ ଏଭଳି କଥା ଶୁଣି ସିଂହ କହିଲା,
ତାହା ତ ଠିକ କଥା, ହେଲେ ଆମ ଜଙ୍ଗଲରେ ସେ ପୋଖରୀକୁ ଛାଡ଼ିଦେଲେ ଆଉ କେଉଁଠି ବି ପାଣି ନାହିଁ। ଆମେ ସେ ପୋଖରୀରୁ ପାଣି ପିଇବା ଛଡ଼ା ଆମ ପାଖରେ ଆଉ କିଛି ଉପାୟ ନାହିଁ।
ମାଙ୍କଡ଼ କହିଲା,
ଉପାୟ ଅଛି, ଉପାୟ ଅଛି, ମୋ ପାଖରେ ଗୋଟେ ଉପାୟ ଅଛି। ଆମେ ଗୋଟେ କାମ କରିବା, ଆମେ ଜଙ୍ଗଲରେ ଗୋଟିଏ କୂଅ ଖୋଳିବା। କୂଅ ଖୋଳିଲେ ଆମେ ସେ କୂଅରୁ ସବୁଦିନ ପାଣି ପିଇ ବଞ୍ଚିବା, ଆଉ ସେ ପୋଖରୀକୁ ଯିବା ନାହିଁ, ବୁଝିଲ?
ମାଙ୍କଡ଼ର କଥା ଶୁଣି ସିଂହ କହିଲା,
ଠିକ କଥା, ଠିକ କଥା, ତୁ ଏକଦମ ଠିକ କଥା କହିଛୁ। ଆମେ ସମସ୍ତେ ମିଶି ଜଙ୍ଗଲରେ ଗୋଟିଏ କୂଅ ଖୋଳିବା। ଆଉ ଡେରି ନ କରି କାଲିଠୁ କାମଟା ଆରମ୍ଭ କରିଦବା।
ତାପରେ ଜଙ୍ଗଲରେ ଥିବା ସମସ୍ତ ଜୀବଜନ୍ତୁମାନେ ଗୋଟିଏ କୂଅ ଖୋଳିଲେ। ତାପରେ ସମସ୍ତେ ସେ କୂଅର ପାଣି ପିଇ ଆନନ୍ଦରେ ରହିଲେ। ଆଉ କେହି ବି ସେ ପୋଖରୀକୁ ପାଣି ପିଇବାକୁ ଗଲେ ନାହିଁ। ଏହା ଦେଖି କୁମ୍ଭୀର କହିଲା,
ଆରେ, ଆଉ କ'ଣ ଏ ପୋଖରୀକୁ କେହି ପାଣି ପିଇବାକୁ ଆସୁନାହାନ୍ତି? ସବୁ କ'ଣ ଜଙ୍ଗଲ ଫଙ୍ଗଲ ଛାଡ଼ି ପଳେଇଲେ ନା କ'ଣ? ଆଁ, ମୁଁ ଏବେ କ'ଣ କରିବି? ଯଦି କେହି ପାଣି ପିଇବାକୁ ଆସିବେନି, ମୁଁ ତାହେଲେ କାହାକୁ ଖାଇବି? କେମିତି ବଞ୍ଚିବି? ଯାଉଛି, ଏ ପୋଖରୀ ଛାଡ଼ି ମୁଁ ପଳେଇବି।
ଆଜ୍ଞା ହଁ ସାଙ୍ଗମାନେ, ଏ ଗପଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଆଉ ହଁ, କମେଣ୍ଟ ମାଧ୍ୟମରେ ଜଣେଇବେ ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ଆଉ ହଁ, ଏ ଭିଡ଼ିଓଟିକୁ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରିବେ। ଆଉ ହଁ, ଏ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଏ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ତ ରହୁଛି ସାଙ୍ଗମାନେ, ଦେଖା ହେବା ଆଉ ଏକ ନୂଆ କାହାଣୀ ସହିତ। ଏଥି ସମୟ ପାଇଁ ବିଦାୟ ଦିଅନ୍ତୁ। ଧନ୍ୟବାଦ।